ହେଲେ ଭିକି ପାଇଁ ତାଙ୍କ ଆଖିରେ କେବେ ଲୁହ ନ ଆସୁ, ତାଙ୍କ ମନକୁ କେବେ କଷ୍ଟ ନ ହଉ, ନହେଲେ ମୁଁ ସହିପାରିବିନି। ଯଦି ଈଶାନୀଙ୍କ ଆଖିରେ ଲୁହ ଆସେ, ତୁ କାହିଁକି ସହିପାରିବୁନି?
ଦେଖ, ଭଲରେ ଭଲରେ କହୁଛି, ମୋ ପାଖକୁ ଆସ। ଆଜି ମୋର ଗୋଟେ ସ୍ପେଶାଲ ଡେ, ଆଉ ମୁଁ ଚାହୁଁନି ଆଜି ସେ ସ୍ପେଶାଲ ଡେରେ ମୋ ମନ କେହି ଦୁଃଖ କରନ୍ତୁ। ଆଉ ଯଦି ତମେ ମାନେ ନ ଆସ, ମୁଁ ରାଗିଯିବି।
ଈଶାନୀଙ୍କ ହସ ଦେଖିଲେ ଭାରି ଖୁସି ଲାଗୁଛି। ଭଗବାନ କରନ୍ତୁ ସବୁବେଳେ ଏମିତି ହସୁଥାନ୍ତୁ। ଈଶାନୀଙ୍କ ହସ ଦେଖିଲେ ଭାରି ଖୁସି ଲାଗୁଛି। ଭଗବାନ କରନ୍ତୁ ସବୁବେଳେ ଏମିତି ହସୁଥାନ୍ତୁ। ହେଲେ ଭିକି ପାଇଁ ତାଙ୍କ ଆଖିରେ କେବେ ଲୁହ ନ ଆସୁ, ତାଙ୍କ ମନକୁ କେବେ କଷ୍ଟ ନ ହଉ, ନହେଲେ ମୁଁ ସହିପାରିବିନି। ଯଦି ଈଶାନୀଙ୍କ ଆଖିରେ ଲୁହ ଆସେ, ତୁ କାହିଁକି ସହିପାରିବୁନି? ତତେ କାହିଁ ଏତେ କଷ୍ଟ ହେଉଛି? ତୋର ମନେ ରଖିବା ଉଚିତ, ଏବେ ଈଶାନୀ ବିକିକୁ ବାହା ହେବା ପାଇଁ ଯାଉଛି, ତାହେଲେ ତୋ ମନରେ ତାଙ୍କ ପାଇଁ ଏତେ ଫିଲିଙ୍ଗସ୍ କ'ଣ ପାଇଁ ଅଛି? ଯଦି ତୋ ମନରେ ତାଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି, ତାହେଲେ ତୋତେ ଆଗରୁ କହିଦେବାର ଥିଲା, ନହେଲେ ଭବିଷ୍ୟତରେ ତୁ ବହୁତ ପସ୍ତେଇବୁ। ତୁ ଭଲ ଭାବେ ଜାଣିଛୁ ବିକି ଈଶାନୀ ପାଇଁ ପରଫେକ୍ଟ ନୁହଁ, ତାପରେ ବି ତୁ ତାଙ୍କ ବାହାଘର ପାଇଁ ନିଷ୍ପତ୍ତି ନେଇଛୁ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ଈଶାନୀଙ୍କ ଲାଇଫରେ କେବେ କିଛି ଅସୁବିଧା ହୁଏ, ତାହେଲେ ସେଇଥିପାଇଁ ଦାୟୀ ହବୁ ତୁ, କାହିଁକି ନା ତୋ କଥା ଉପରେ ବିଶ୍ୱାସ କରି ସେ ବାହାଘର ପାଇଁ ରାଜି ହେଇଛନ୍ତି, ଯେଉଁଟାକି ତୁ କେବେ ନ ଭୁଲିବା ଦରକାର। ମୁଁ ଜାଣିନି ଈଶାନୀ, ତମ ପାଇଁ ଏ ନିଷ୍ପତ୍ତି ନେଇକି ମୁଁ ଠିକ୍ କରିଛି କି ଭୁଲ, ହେଲେ ମୁଁ ସବୁବେଳେ ତମ ଖୁସି ଚାହେଁ, ଆଉ ମୁଁ ପ୍ରମିସ୍ କରୁଛି ତମକୁ କେବେ କଷ୍ଟ ଆସିବା ପାଇଁ ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।